ଥିଲା ଏକ ପ୍ରତିଜ୍ଞାର ସନ୍ତାନ, ନାଇଁ କି? ପରମେଶ୍ୱର ଦ୍ୱାରା ପ୍ରତିଜ୍ଞାର ସେ ଆସିଥିଲା। Was a mighty warrior, mighty man of God. ଆସନ୍ତୁ, ଗୋଟେ ମିନିଟ୍ ନିଜକୁ ସମର୍ପିତ ହବା। ପ୍ରଭୁ ଆତ୍ମା ପରମେଶ୍ୱର, ଯୀଶୁଙ୍କର ଆତ୍ମା, ପବିତ୍ର ଆତ୍ମା, ଈଶ୍ୱରଙ୍କ ଆତ୍ମା, ମୋର ଆତ୍ମା ଯେ ଏକ ହେଇଯାଉ। ପିତା, ତୁମ ନିକଟରେ ସମର୍ପିତ ହୋଇଛି ନିଜକୁ ବାପା। ଖାଲାବା ପବିତ୍ର ଆତ୍ମା, ଅନେକ କଥା ତୁମମାନଙ୍କୁ କହୁଛ କାନେ କାନେ। ଆମେ ତୁମ ରବ ଶୁଣିବା ପାଇଁ ଆମକୁ ତୁମେ ସାହାଯ୍ୟ କର। ପ୍ରସ୍ତୁତର ହୃଦୟ, ପ୍ରସ୍ତୁତ ପ୍ରଜାକୁଳ ହେବା ପାଇଁ ଆମକୁ ତୁମେ ସାହାଯ୍ୟ କର, କାରଣ ଯୀଶୁ ଶୀଘ୍ର ଆସୁଅଛନ୍ତି। ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ଧନ୍ୟ। ତୁମର ବାକ୍ୟ ଆମ ହୃଦୟରେ କଥା କହୁ, 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳାଉ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। मैं गाऊं हालेलुया, शत्रुओं के बीच में मैं गाऊं हालेलुया, अविश्वास के सामने मैं गाऊं हालेलुया। स्वर्ग मेरे लिए लड़े, गाऊंगा मैं तूफानों के बीच में, ऊंचा और ऊंचा तेरी महिमा के लिए गाऊंगा मैं, ऊंचा और ऊंचा और ऊंचा तेरी महिमा के। मृत्यु है हारी, जिंदा है यीशु मेरा। मृत्यु है हारी, जिंदा है यीशु मेरा। मैं गाऊं हालेलुया, शत्रुओं के बीच में मैं गाऊं हालेलुया, विश्वास के सामने मैं गाऊं हालेलुया। स्वर्ग मेरे लिए लड़े, गाऊंगा मैं तूफानों के बीच में, ऊंचा और ऊंचा तेरी महिमा के लिए गाऊंगा मैं, तूफानों के बीच में ऊंचा और ऊंचा
तेरी महिमा के लिए
गाऊंगा मैं, गाऊंगा मैं, गाऊं hallelujah. Come on, everybody.
शत्रुओं के बीच में
मैं गाऊं हालेलुया, अविश्वास के सामने मैं गाऊं हालेलुया। स्वर्ग मेरे लिए लड़े, गाऊंगा मैं
तूफानों के बीच में
ऊंचा और ऊंचा
तेरी महिमा के लिए
गाऊंगा मैं
तूफानों के बीच में
ऊंचा और ऊंचा
तेरी महिमा के लिए
गाऊंगा मैं। Come on, hallelujah.
गाऊंगा मैं।
Hallelujah.
गाऊंगा मैं।
शत्रुओं के बीच में स्वर्ग मेरे लिए लड़े, मैं गाऊं hallelujah. Samson, the son of promise, ପ୍ରତିଜ୍ଞାର ସନ୍ତାନ ଥିଲା। ବିଚାରକର୍ତ୍ତା 13 ପର୍ବ 15 ପଦ ଲେଖାଉଛି, ଆହୁରି ମାନୋହ ସଦାପ୍ରଭୁଙ୍କ ଦୂତ କହିଲା, ବିନୟ କରୁଛି, ଆପଣ ପାଇଁ ଛେଳି ଛୁଆଟି ପ୍ରସ୍ତୁତ କରିବା ଯାଏଁ ଆମ୍ଭେମାନେ ଆପଣଙ୍କୁ ଅଟକାଇ ରଖୁଛୁ। ସଦାପ୍ରଭୁଙ୍କ ଦୂତ ମାନୋହକୁ କହିଲେ, ତୁମେ ଆମକୁ ଅଟକେଇ ରଖିଲ ହେଁ, ଆମ୍ଭେ ତୁମ ଆହାର ଭୋଜନ କରିବୁ ନାହିଁ। ପୁଣି ଯେବେ ତୁମ୍ଭେ ହୋମ ବଳି ପ୍ରସ୍ତୁତ କର, ତେବେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟ ତା ଉତ୍ସର୍ଗ କର। ସେ ଯେ ସଦାପ୍ରଭୁଙ୍କ ଦୂତ, ଏହା ମାନୋହ ଜାଣିନଥିଲା। ଏବଂ ମାନୋହ ସଦାପ୍ରଭୁଙ୍କ ଦୂତ କହିଲା, ଆପଣଙ୍କ ନାଁ କ'ଣ? What is your name?
ଦୂତ କହିଲେ, ତୁମ୍ଭେ ଆମ ନାମ କାହିଁକି ପଚାରୁଛ? ତାହା ତ ଆଶ୍ଚର୍ଯ୍ୟ। ହାଲେଲୁୟା। That's miracle, wonders. ତାଙ୍କ ଦୂତ କହୁଛନ୍ତି, ମୋ ନାଁ କାହିଁ ପଚାରୁଛ? ତାଙ୍କ ନାମ ଆଶ୍ଚର୍ଯ୍ୟ। Do not ignore the heritage. ପ୍ରିୟ, ଗୋଟେ ବିଷୟ ମନେ କରନ୍ତୁ, ଆପଣ ଆପଣଙ୍କର ଆଭିଜାତ୍ୟକୁ କେବେ ପାଶୋରି ଯାଆନ୍ତୁ ନାହିଁ। ଆମେ ଯୀଶୁଙ୍କ ରକ୍ତରେ କିଣା ହେଇଥିବା ବ୍ୟକ୍ତିମାନେ। ଗୋଟେ ପ୍ରଚାରକ ପ୍ରଚାର କରୁ କରୁ ଗୋଟେ 2000 ରୁପିଜ ବାହାର କଲେ, କହିଲେ କୋଉମାନେ ନେବେ? ସମସ୍ତେ ହାତ ଟେକିଲେ। ତାପରେ ସେ ଟଙ୍କାଟାକୁ ମୋଡ଼ି ମାଡ଼ି ଦେଇକି ପାଦରେ ଦଳିଦେଲେ, କହିଲେ ବର୍ତ୍ତମାନ କିଏ ନେବେ? ନା ସମସ୍ତେ ହାତ ଟେକିଲେ, ଆମେ ନେବା। ତାପରେ ସେ ଛେପ ପକେଇଦେଲେ, କହିଲେ ବର୍ତ୍ତମାନ କିଏ ନେବେ? ସବୁ ହାତ ଟେକୁଛନ୍ତି। ଆରେ, ଛେପ ପଡ଼ିଗଲାଣି ଟଙ୍କାରେ, ଅସନା ହେଇଗଲାଣି, ପାଦରେ ତାକୁ ଚକୁଟି ଦେଲେଣି, ତଥାପି ନେବ? ନା ଆଜ୍ଞା ହଁ, ଆମେ ନେବା। କାହିଁକି ନା ତା ଦେହରେ 2000 ଟଙ୍କାର ମୂଲ୍ୟ ଅଛି। 2000 ଟଙ୍କାର ଜିନିଷ ଆମେ କିଣିପାରିବା। ପ୍ରିୟ, ଅନେକ ଥର ଶତ୍ରୁ ସୈତାନ ଆମକୁ ସେମିତି କରେ, ଆମକୁ ଦଳି ଦିଏ, କିନ୍ତୁ ଆମର ଭିତରେ ଗୋଟେ ମୂଲ୍ୟ ଅଛି। ଯୀଶୁ ତାଙ୍କ ରକ୍ତ ଦେଇ ଆମକୁ କିଣିଛନ୍ତି। Do not forget, ignore the heritages, the possession you have in Christ. ଖ୍ରୀଷ୍ଟଙ୍କ ଠାରେ ଆମର ଗୋଟେ ସମ୍ପର୍କ, ଗୋଟେ ମୂଲ୍ୟ ଅଛି। ପ୍ରିୟ ଭାଇ ମାନେ, ହିତୋପଦେଶ ତାର 1 ପର୍ବ ଆଉ 8 ପଦରେ ମଧ୍ୟ ସେ ବିଷୟ ଲେଖାଯାଏ ଯେ କିପରି ଆମେ ପ୍ରଭୁଙ୍କର ପ୍ରତିଜ୍ଞା, ପ୍ରଭୁଙ୍କର ଯୋଉ ଅନୁଗ୍ରହ ଆମେ ପାଇଛୁ। ହିତୋପଦେଶ 1 ପର୍ବ 8 ପଦ ଲେଖାଯାଏ।
ହେ ମୋର ପୁତ୍ର, ତୁମ ପିତାର ଉପଦେଶ ଶୁଣ।
ହେ ମୋର ପୁତ୍ର, ପିତାର ଉପଦେଶ ଶୁଣ।
ତୁମ ମାତାର ଆଦେଶ ପରିତ୍ୟାଗ କର ନାହିଁ।
ମାତାର ଆଦେଶ ପରିତ୍ୟାଗ କର ନାହିଁ। Do not ignore the heritages, the individual possession allotted to you. ପରମେଶ୍ୱର କିଛି ଦେଇଛନ୍ତି ଆପଣଙ୍କୁ, ତୋଡ଼ା ଦେଇଛନ୍ତି। ଆଜି ଗୀତ ବୋଲି ପାରୁଛନ୍ତି, ବାଜା ବଜେଇ ପାରୁଛନ୍ତି, ପ୍ରଶଂସା କରିପାରୁଛନ୍ତି, ତାଳି ମାରି ପାରୁଛନ୍ତି, ଆଖିରେ ପରମେଶ୍ୱରଙ୍କ ସ୍ତୁତି କରିପାରୁଛନ୍ତି, ମୁଖରେ ପରମେଶ୍ୱର ସ୍ତୁତି କରିପାରୁଛନ୍ତି, କାନ ଦ୍ୱାରା ସ୍ତୁତି। You have got some talent. Do not ignore the heritages. Number one, Samson came from a praying family. ପ୍ରାର୍ଥନାଶୀଳ ପରିବାର ଭିତରୁ ସେ ଆସିଛି। ପ୍ରିୟ, ଆଜି ଯେତେ ପିଲାମାନେ ବସିଛନ୍ତି, ହାଗାର ପିଲାମାନେ, ଆମର ବାପା ମା ମାନେ, ଆମେ ସମସ୍ତେ ମନେ ରଖିବା ଦରକାର, ଆମେ ଗୋଟେ ପ୍ରାର୍ଥନାର ପରିବାରରୁ ଆମେ ଆସିଛୁ। We belongs to a prayer family. ଆମେ ଖାଲି ଖ୍ରୀଷ୍ଟିଆନ ନୁହଁ, ପ୍ରାର୍ଥନାକାରୀ, ପ୍ରାର୍ଥନା ପରିବାର ଭିତରୁ ଆମେ ଆସିଛୁ। ପ୍ରାର୍ଥନା ଆମମାନଙ୍କର ମୂଳଦୁଆଟେ। ସାମସନ ପିତାମାତା ପ୍ରଭୁଙ୍କୁ ଦେଖିଥିଲେ, ଈଶ୍ୱରଙ୍କ ଦର୍ଶନ ପାଇଥିଲେ, ଦୂତଙ୍କ ସାଙ୍ଗେ କଥା କହିଥିଲେ, ଆଉ ସେମାନେ ପ୍ରାର୍ଥନାଶୀଳ ଥିଲେ। ଯାହା ଦୂତ କହିଲେ ମାନ ତାହା ମାନୁଥିଲେ। Samson came from a praying family. His background is a prayer and praying family. ପ୍ରାର୍ଥନାର ପରିବାର ମୁଁ ଆସିଛି ଆଜ୍ଞା। Praise the Lord. ପ୍ରାର୍ଥନା ବିନା ଆମେ ବଞ୍ଚି ପାରିବାନି। ପ୍ରାର୍ଥନା ହିଁ ଆମ ଜୀବନର ଲକ୍ଷ୍ୟ ହେବା ଦରକାର। ପ୍ରାର୍ଥନା ହିଁ ଆମକୁ ଉର୍ଦ୍ଧ୍ୱକୁ ନେବା ଆବଶ୍ୟକ। ପ୍ରାର୍ଥନା ଦ୍ୱାରା ଆମେ ଜୟ ପାଇବା। ହାଲେଲୁୟା। ଦ୍ୱିତୀୟ ବିଷୟ, do not release your rage without consequence. ଆପଣଙ୍କ କ୍ରୋଧକୁ ଦେଖାନ୍ତୁ ନାହିଁ, ଏମିତି ଦେଖାନ୍ତୁ ନାହିଁ କି ତାର ଫଳାଫଳ ଭୟଙ୍କର ହେଇପାରେ। ହିତୋପଦେଶ ପୁଣି ଲେଖା ହଉଛି 16 ପର୍ବ ଆଉ ତାର 32 ପଦରେ।
ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ।
ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ। ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ।
ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ,
ପୁଣି ଯିଏ ନିଜର ଆତ୍ମା ଉପରେ କର୍ତ୍ତୃତ୍ୱ କରେ,
ସେ ନଗର ଜୟକାରୀ ଅପେକ୍ଷା ଭଲ।
ନଗର ଜୟକାରୀ ଠାରୁ ବି ଭଲ। So do not release your rage without consequence. ସାମସନଙ୍କ ଗୋଟେ ବହୁତ ଖରାପ ଗୁଣ ଥିଲା, ସେ କ'ଣ ହବ ଫଳାଫଳ ନାହିଁ, କ୍ରୋଧ ପ୍ରକାଶ କରୁଥିଲେ ସେ। ସେଇଟା ବି ଲୁଲୁ ଭଉଣୀ ଟଚ୍ କରୁଥିଲେ, ତାଙ୍କ ମେସେଜରେ କହୁଥିଲେ। And Samson had a temper that was frequently out of his control. ବେଳେବେଳେ ସେ ଏକଦମ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଥିଲା। କ'ଣ କରିଦଉଥିଲା ସେ ନିଜେ ବି ଜାଣୁନଥିଲା, out of control. Samson had a temper that was frequently out of control. Sometimes we are out of control due to some reason. ବେଳେବେଳେ ଆମେ ସେମିତି ହେଇଯାଉ, ଆଉ ବ୍ୟସ୍ତ ବ୍ୟସ୍ତ ହେଇ ପଡ଼ୁ, କ'ଣ କିଛି ନଥାଏ ମାନେ ରାଗି ଯାଇଥାଉ। ଘରେ ଅନେକ ଆମର କ୍ରୋଧ ଆସିଥାଏ, ହଁ, ବିଭିନ୍ନ ପ୍ରକାର ସମସ୍ୟା ହେଇଯାଇଥାଏ ଆମ ଜୀବନରେ। ସେଥିପାଇଁ ପ୍ରଭୁ କହୁଛନ୍ତି, ତୋର ଡଙ୍ଗାରେ ଯୀଶୁ ଅଛନ୍ତି କି ଆଜି? Hallelujah. You are a promised son. You are a promised daughter. ପ୍ରତିଜ୍ଞାର ସନ୍ତାନ, ପ୍ରତିଜ୍ଞାର ପୁଅ, ପ୍ରତିଜ୍ଞାର ଝିଅ। ଦରା ନାବ ନେଇ କୁଆଡ଼େ ଯାଉ ରେ, ନଈ ପରା ବଢି ଅଛି ବଢି ପାଣିରେ। ତୋର ନାହାତି ଟଳମଳ ହେଉଛି ହେଉରେ, ବୁଡ଼ିଯିବୁ ଜାଣୁ ନା କି ମଝି ନଈରେ। ତୋର ଡଗରା ନାବ ନେଇ କୁଆଡ଼େ ଯାଉ ରେ, ନଈ ପରା ବଢି ଅଛି ବଢି ପାଣିରେ। ତୋର ନାହାତି ଟଳମଳ ହେଉଛି ହେଉରେ,
ବୁଡ଼ିଯିବୁ ଜାଣୁ ନା କି ମଝି ନଈରେ।
ନାବରେ ତୋ ଯୀଶୁଙ୍କୁ ସାଥିରେ ନେ, ମଙ୍ଗ ତୋର ତାଙ୍କ ହାତି ଧରେଇ ଦେ। ନାବରେ ତୋ ଯୀଶୁଙ୍କୁ ସାଥିରେ ନେ,
ମଙ୍ଗ ତୋର ତାଙ୍କ ହାତି
ଧରେଇ ଦେ। ଝଡ଼ ବତାସ ବଢି ଆସିଲେ, ଝଡ଼ ବତାସ ବଢି ଆସିଲେ, ଉଦ୍ଧାରିବେ ତତେ ସେ ନିଜ
ହାତରେ,
ଉଦ୍ଧାରିବେ ତତେ ସେ ନିଜ
ହାତରେ। ତୋର
ନାମ ନେଇ କୁଆଡ଼େ ଯାଉ ରେ,
ନଈ ପରା ପଡ଼ିଅଛି ବଢ଼ି ପାଣିରେ।
ବନ୍ଧୁରେ, ବନ୍ଧୁରେ,
ଜାଣୁ ନା କି ମଝି ନଈରେ।
ବନ୍ଧୁରେ,
ତୋର ନାମ ନେଇ
କୁଆଡ଼େ ଯାଉ ରେ,
ନଈ ପରା ପଡ଼ିଅଛି ବଢ଼ି ପାଣିରେ।
ଦୁନିଆ ନଦୀରେ ତୋ ଜୀବନ ଭାସେ,
କରିବୁ ତୁ ପାରି ନଈ ତାଙ୍କ ଭରସେ। ଦୁନିଆ ନଦୀରେ ତୋ ଜୀବନ ଭାସେ, କରିବୁ ତୁ ପାରି ନଈ ତାଙ୍କ ଭରସେ।
Glory to God. ସିୟୋନ କୂଳେ ଲଗେଇ ଦେବେ, ସିୟୋନ କୂଳେ ଲଗେଇ ଦେବେ, ରହିବୁ ତୁ ଚିରଦିନ ତାଙ୍କ ସାଥିରେ, ରହିବୁ ତୁ ଚିରଦିନ ତାଙ୍କ ସାଥିରେ।
ତୋର ଦଗର ନାମ ନେଇ କୁଆଡ଼େ ଯାଉ ରେ, ନଈ ପରା ପଡ଼ିଅଛି ବଢ଼ି ପାଣିରେ।
ତୋର ନାହାତି ଟଳମଳ
ହେଉଛି ହେଉରେ, ବୁଡ଼ିଯିବୁ ଜାଣୁ ନା କି ମଝି ନଈରେ, ବୁଡ଼ିଯିବୁ ଜାଣୁ ନା କି ମଝି ନଈରେ, ବୁଡ଼ିଯିବୁ ଜାଣୁ ନା କି ମଝି ନଈରେ।
Hallelujah, hallelujah, hallelujah. So don't ignore your heritage. You are from a praying family. ଏକ ପ୍ରାର୍ଥନାଶୀଳ ପରିବାର ମଧ୍ୟ ଆମେ ଆସିଛୁ ପ୍ରିୟ ଭାଇ ଭଉଣୀମାନେ। Without any consequence, don't show and release the rage. ମନେ ରଖନ୍ତୁ, ଆପଣଙ୍କ କ୍ରୋଧକୁ ପରିତ୍ୟାଗ କରନ୍ତୁ। ଲେଖା ହଉଛି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ କ୍ରୋଧ ପରିତ୍ୟାଗ କର। ଦ୍ୱିତୀୟ ବିଷୟକୁ ଯିବା। Number 3, do not forget your vows. ଗଣନା ପୁସ୍ତକ ତାର 30 ପର୍ବ 2 ପଦ ମଧ୍ୟ ସେ ବିଷୟରେ ଲେଖାଯାଏ। ମାନତ, ଇଏ ହଉଛି ଗୋଟେ ମାନତର ସନ୍ତାନ ଥିଲା। ତାର କେଶ କଟା ହେବ ନାହିଁ, ଛେର ଲାଗିବ ନାହିଁ, ନାସରୀ ହବ ସେ। କିଛି ଗୋଟେ ମାନତ ଦ୍ୱାରା ପରମେଶ୍ୱର ତାକୁ ତାର ମାକୁ ପ୍ରସ୍ତୁତ କରିଥିଲେ ଏବଂ ତା ଗର୍ଭରେ ସାମସନ ଆସିବା ପୂର୍ବରୁ ମାତା ପ୍ରସ୍ତୁତ ଅଛନ୍ତି।
କୌଣସି ପୁରୁଷ ଯେବେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନତ କରେ କିମ୍ବା ବ୍ରତ ଦ୍ୱାରା ଆପଣା ପ୍ରାଣକୁ ଆବଦ୍ଧ କରିବା ପାଇଁ ଶପଥ କରେ, ତେବେ ସେ ଆପଣା ବାକ୍ୟ ଲଙ୍ଘନ କରିବ ନାହିଁ। ସେ ଆପଣା ମୁଖରୁ ନିର୍ଗତ ସମସ୍ତ ବାକ୍ୟ ଅନୁସାରେ ସାଧନ କରିବ।
ମୁଖରୁ ନିର୍ଗତ ସମସ୍ତ ବାକ୍ୟ ଅନୁସାରେ ସେ ଜାଗ୍ରତ ରହିବା ଦରକାର। Do not forget your vows. ମାନତର ବହୁତ ଗୋଟେ ଶକ୍ତି ଅଛି ପ୍ରିୟ ଭାଇ ଭଉଣୀ। ବାଇବଲରେ ମାନତ ବିଷୟ ବହୁତ କିଛି ଲେଖା ଅଛି। ଯୀଶୁ ମଧ୍ୟ ମାନତ ବିଷୟ କହିଲେ। Samson forget his vows. Samson ତାର ଯୋଉ ମାନତର ସନ୍ତାନ ସେ ଥିଲା, ତାର ପିତା ମାତା ତାକୁ ନିଶ୍ଚିତ କହିଥିବେ, ଆରେ ତୁ ଏମିତି ଜନ୍ମ ହେଇଛୁ, ତୋର ଯୋଉ ବଳ ଅଛି ତୋ ପାଖରେ, ଇଏ ତୋ ବଳ ନୁହେଁ, ଈଶ୍ୱରଙ୍କ ବଳ ଏଇଟା।
ଆମେ କୁଆଡ଼େ ଆସିଛୁ, ଆମେ କୁଆଡ଼େ ଯାଉଛୁ ଜାଣିବା ଦରକାର। ଗୋଟେ ୟଙ୍ଗ ପିଲା ଥିଲା, ସବୁବେଳେ ସକାଳେ ସେ ଡେରିରେ ଉଠିବ, ଦେଖିଲା ଘଣ୍ଟା ଏତେ ସମୟ ହେଇଗଲାଣି, ତରତର ହେଇକି ଦାନ୍ତ ଘଷିବ ଆଉ ନିଜ ନିତ୍ୟକ୍ରମ ସାରିବ, ସାଙ୍ଗେ ସାଙ୍ଗେ ଖାଇବ, ମାନେ ସବୁ ତରବର ତରବର ହେଇକି ଗଲା। ଆଉ ତାପରେ ଗୋଟେ ବସ୍ ବସିଗଲା, ବସ୍ ଷ୍ଟାର୍ଟ ହେଇଗଲା, ଚାଲିଲା। ତାପରେ ଆଜ୍ଞା, ବସ୍ କୁଆଡ଼େ ଯାଉଛି? ବସ୍ର ଡ୍ରାଇଭର ହସିଲା, କହିଲା, ଆପଣ କୁଆଡ଼େ ଯାଉଛନ୍ତି ପଚାରନ୍ତୁ, ବସ୍ କୁଆଡ଼େ ଯାଉଛି ପଚାରୁଛନ୍ତି କ'ଣ, ଆପଣ କୁଆଡ଼େ ଯିବାକୁ ଇଚ୍ଛା କରୁଛନ୍ତି? କିନ୍ତୁ ଆଜି ଆମେ କୁଆଡ଼େ ଆସୁଛୁ, କୁଆଡ଼େ ଯାଉଛୁ, ସେ ଚିନ୍ତା ଦରକାର, ଆମ ଜାଣିବା ଦରକାର। ଆମର ବିଗିନିଂ, ଆମର ଏଣ୍ଡ ଠିକ ହେବା ଦରକାର। ଆତ୍ମାରେ ଆରମ୍ଭ କରି ଶରୀରରେ ଶେଷ କଲେ ଲାଭ କ'ଣ? Samson forget the vows. Samson forget that he was a promising son. ସେ ଗୋଟେ ପ୍ରତିଜ୍ଞାର ସନ୍ତାନ ଥିଲା ବୋଲି ସେ ଭୁଲି ଯାଇଛି। ସେ ଗୋଟେ ମାନତର ସନ୍ତାନ ବୋଲି ସେ ଭୁଲି ଯାଇଥିଲା। And he marry the wrong person. ଭୁଲ କରି ବସିଲା ଏବଂ ତାର ବିବାହଘର ଗୋଟେ ଭୁଲ ମଧ୍ୟ ଥିଲା, ରଙ୍ଗ ମ୍ୟାରିଡ ଓମ୍ୟାନ, ଯୋଉଟା ବି ଆମେ ଦେଖୁଛୁ, ବାଇବଲ ପ୍ରକାଶ କରୁଛି। ଆଉ ଏଇସବୁ ଗୋଟା କଥା ଜୀବନ ଭିତରେ ଦୁଃଖ ଆଣି ଦେଉଛି। Do not forget your vows. ଆପଣଙ୍କର ମାନତକୁ କେବେ ଭୁଲନ୍ତୁ ନାହିଁ। ମୁଁ ଦୁଃଖ ସମୟରେ ଯୋଉ ମାନତ କରିଛି, ଅବଶ୍ୟ ତାକୁ ପୂର୍ଣ୍ଣ କରିବି। ଦାଉଦ କହୁଛନ୍ତି ଗୀତ ସଂହିତାରେ, ମୁଁ ଦୁଃଖରେ ଥିଲାବେଳେ ଯୋଉ ମାନତ କରିଥିଲି ପ୍ରଭୁ, ମୁଁ ତାକୁ ଅବଶ୍ୟ ପୂର୍ଣ୍ଣ କରିବି। Do not forget your vows. ବେଳେବେଳେ ଆମେ ମାନତ କରିଥାଉ, ପ୍ରଭୁ ଏଇଟା ହେଲେ ଏଇଟା ଦବା, କିନ୍ତୁ ଆମର ଏଇଟା ହେଇଯାଏ, ସେଇଟା ଦେଇନଥାଉ ଆମେ ପ୍ରଭୁଙ୍କୁ। We forget. ନା ପ୍ରିୟ ଭାଇ ମାନେ, କେବେ ବି ଭୁଲନ୍ତୁ ନାହିଁ। ଆପଣଙ୍କର କୋଉଠୁ ଆରମ୍ଭ ହେଇଛି ତାକୁ ସ୍ମରଣ କରନ୍ତୁ। ଗତଦିନ ମୁନି ଭଉଣୀ ଗୋଟେ ବଢ଼ିଆ ସାକ୍ଷ୍ୟ ଦଉଥିଲେ। ଗୋଟେ ରାଜା ଥିଲା, ତାର ବହୁତ ଧନ ସମ୍ପତ୍ତି ଥିଲା। ସେ ତାର ମନ୍ତ୍ରୀକୁ କହିଲା, ଆଉ ମୋର ଝିଅ ପାଇଁ ଗୋଟେ ବର ଦେଖିବା, ଆଉ ତୁମେ ଯାଅ, ଯାହାକୁ ପାଇବ ପ୍ରଥମେ ଦେଖିବ, ତାକୁ ଆଣିବ। ମନ୍ତ୍ରୀ ଗଲେ, ଦେଖିଲେ ଗୋଟେ ଭିକାରୀଟାକୁ। ତା ମନ ଭାରି ଦୁଃଖ ହେଲା। ରାଜା ମନ୍ତ୍ରୀକୁ ପଠେଇଛନ୍ତି ଆଣିବା ପାଇଁ, ତ ମନ୍ତ୍ରୀ ଭଲ ପାତ୍ର ଆଣିବ, ଦେଖିଲା ଗୋଟେ ଭିକାରୀଟାକୁ ଆଣିଲା। ରାଜା କହିଲେ, ବ୍ୟସ୍ତ ଆଣ। ତାକୁ ଆଣିଲେ, ବଢ଼ିଆ ଲୁଗା ପିନ୍ଧାଗଲା, ରେଡି କରାଗଲା, ପ୍ରସ୍ତୁତ ହେଲା। ରାଜା ଘରେ ରହିଲା, ରାଜା ଉଆସରେ ରହିଲା, ସବୁ ଶିଖିଲା। ଦେନ୍ ରାଜା ଦେଖିଲେ ଯେ ନାଇଁ, ବର୍ତ୍ତମାନ ସେ କ୍ୱାଲିଫାଇ ହେଇଗଲା। ତା ଝିଅକୁ ତାଙ୍କ ସହିତ ବାହାଘର କଲେ। ରାଜା ତାକୁ ସବୁ ସମ୍ପତ୍ତି ଦେଇଦେଲେ, ସବୁ ଚାବି ଦେଇଦେଲେ, କିନ୍ତୁ ଗୋଟେ ଘର ଚାବି ଦେଲେନି। ସବୁ ଘର ଚାବି ଦେଲେ, ସବୁ ସମ୍ପତ୍ତି ଦେଇଦେଲେ, କିନ୍ତୁ ଗୋଟେ ଘର ଚାବି ଦେଲେନି। ରାଜାଙ୍କର ସ୍ତ୍ରୀ ରାଣୀ ରାଗିଲେ, କହିଲେ, ସବୁ ତ ଜୋଇଁକୁ ଦେଲ, ଝିଅକୁ ଦେଲ, ଆଉ ଏଇ ଚାବିଟା କାହିଁ ରଖିଛ? ଏ ଘର ରୁମରେ କ'ଣ ଅଛି ତମର ଯେ ତମେ ତାକୁ ଦଉନ? ସମସ୍ତେ ଜିଦି କଲାଠୁ ରାଜା କହିଲେ, ହଉ ଚାଲ, ଦେଖିବ କ'ଣ ଅଛି, ଚାଲ। ଦିନେ ସେ ଘର ଚାବି ଫିଟେଇଲେ। ଫିଟେଇଲା ବେଳକୁ ଦେଖୁଛନ୍ତି ଗୋଟେ ଫଟା ଚଟେଇ ପଡ଼ିଛି, ଆଉ ଗୋଟେ ଭଙ୍ଗା ଟେବୁଲ ଚେୟାର ପଡ଼ିଛି, ଗୋଟେ ଟାୱେଲ ପଡ଼ିଛି। ସେଠୁ ଆଉ ଘରେ ସେ କିଛି ନାହିଁ। ଆଗେ ଏଇ ଘର ଅଛି, ଆଉ ଏଇଟାକୁ ତାଲା ପକେଇ ରଖିଛ ତମ ପାଖରେ? ଆଉ ଦେଖିଲା ବେଳକୁ ରାଜା ଆରପଟ ମୁହଁ କରି କାନ୍ଦୁଛନ୍ତି। ସେଠୁ ମନ୍ତ୍ରୀ, କଟୁଆଳ, ତାଙ୍କ ସ୍ତ୍ରୀ, ଝିଅ, ଜୋଇଁ ରାଜାଙ୍କ ପାଖକୁ ଦୌଡ଼ିଗଲେ। କହିଲେ, କାହିଁ କାନ୍ଦୁଛନ୍ତି ଆପଣ? କହିଲେ, ସବୁବେଳେ ଯେତେବେଳେ ମୁଁ ରାଜା ହେଲି, ବହୁତ ଧନ ସମ୍ପତ୍ତି ଆସିଲା, ମୋ ଭିତରେ ଗର୍ବ ଆସିଯିବ କାଳେ, ମୁଁ ମୋର ମାନତ ଭୁଲିଯିବି କାଳେ, କାଳେ ମୁଁ ପ୍ରଭୁଙ୍କଠୁ ଦୂରେଇ ଯିବି, ସେଥିପାଇଁ ଏ ଘରକୁ ମୁଁ ଦୌଡ଼ି ଆସେ, ମଧ୍ୟରାତ୍ରିରେ ବେଳେ ବେଳେ ଦୌଡ଼ି ଆସେ, ଯେତେବେଳେ ମନ ହୁଏ ଦୌଡ଼ି ଆସେ, ଏଇଠିକି ଆସେ, ମୋର ସେଇ ପାଷ୍ଟକୁ ସ୍ମରଣ କରିବା ପାଇଁ। ପ୍ରଭୁ, ମୋତେ ଏଇଠୁ ଉଠେଇଛ ତମେ। ମୁଁ ଏଇଠିକୁ ଦୌଡ଼ି ଆସେ, ଏଇଠି କାନ୍ଦେ, ମୁଁ ଜାଣିଛି ଏଇଠି ହିଁ ମୋତେ ଉଠେଇଛନ୍ତି ପ୍ରଭୁ। ପ୍ରିୟ ବିଲିଭର୍ସ, ଫେଲୋସିପର ମଧ୍ୟ ଇତିହାସ ସେହିପରି। Nothing became something, little became a lot. ମନେ ରଖନ୍ତୁ, do not forget the vows. ଈଶ୍ୱରଙ୍କ ନିକଟରେ କରିଥିବା ପ୍ରତିଜ୍ଞାକୁ କେବେ ଭୁଲନ୍ତୁ ନାହିଁ, କାରଣ ଆପଣ ପ୍ରତିଜ୍ଞାର ସନ୍ତାନ। ଈଶ୍ୱର ଆମକୁ ଆଣିଛନ୍ତି ଜଗତକୁ, କିଛି ଉଦ୍ଦେଶ୍ୟ ନେଇକି ଆଣିଛନ୍ତି। Number 4, do not overestimate the grace of God. ଈଶ୍ୱର ଯେ ଆପଣଙ୍କୁ ଅନୁଗ୍ରହ ଦେଇଛନ୍ତି, ପାହାଡ଼ ଭଳିକା ଶକ୍ତି ଦେଇଛନ୍ତି, ଲୁହାକୁ ଟେକି ନେବେ, ଲୁହା ଅଗ୍ରକୁ ଟେକିକି ନେଇଗଲା, ଗଧ ଥୋମଣି ଲୋକ ମାରି ପକେଇଲା, କଣ ନା କଣ କରି ପକେଇଲା ସେ। But do not overestimate the grace of God.
ଈଶ୍ୱର ଦେଇଥିବା ଅନୁଗ୍ରହକୁ, ଈଶ୍ୱର ଦେଇଛନ୍ତି ମୋତେ ଶକ୍ତି, ମୁଁ ସବୁ କରିଦେବି ନା। ଆମେ ବେଳେବେଳେ ଓଭର କନଫିଡେନ୍ସ ହେଇଯାଉ and that was our mistake. Spiritual ଲାଇଫରେ, ଆତ୍ମିକ ଜୀବନରେ ଯେତେବେଳେ ଆମେ ବିଶେଷ ଭାବରେ ଓଭର କନଫିଡେନ୍ସ ହେଇଯାଉ, we estimate the ପ୍ରଭୁ ତ ମୋ ସାଙ୍ଗରେ ଅଛନ୍ତି, ମୋ ପାଖରେ ହାତ ଝାଡ଼ିଲେ ଲୋକ ପଡ଼ିଯିବେ। And that was the mistakes of Samson. ଆମେ ଦେଖୁଛୁ ସେ ପରବର୍ତ୍ତୀ ଅବସ୍ଥାରେ ସାମସନର ଆଖି ଉପୁଡ଼ା ହେଇଗଲା, ଜଞ୍ଜିରରେ ତାକୁ ବନ୍ଧାଗଲା। ଭଉଣୀ କହୁଥିଲେ 6 ଇଞ୍ଚ ବର୍ଷରେ କେଶ ବଢ଼େ, କେଶ ବଢ଼ିଲା ତ ପ୍ରଭୁ ସ୍ମରଣ କଲେ। ସେ ସମୟଟା ହଉଛି realization, reconciliation, repentance. Hallelujah. Do not overestimate the grace of God and overconfidence. ଅନେକ ଥରେ ଆମେ ସେଇଠି ଝୁଣ୍ଟି ପଡ଼ୁ। ଯୀଶୁଙ୍କ ପାଖରେ କ'ଣ ଶକ୍ତି ନଥିଲା? ସେ ଉପରୁ ଡେଇଥିଲେ, ତଳେ ଆସିକି ପହଞ୍ଚିଥାନ୍ତେ, ତାଙ୍କୁ କିଛି ବି ହେଇନଥାନ୍ତା। ଯୀଶୁଙ୍କର କ'ଣ ଶକ୍ତି ନଥିଲା? ସେ ଆଦେଶ କରିଥିଲେ, ପଥର ରୁଟି ହେଇପାରିଥାନ୍ତା। ଈଶ୍ୱରଙ୍କ ପୁତ୍ର। But don't estimate the grace of God. Never over estimate. ଆମେ ବେଳେବେଳେ ଓଭର କନଫିଡେନ୍ସ, ଓଭର ଏଷ୍ଟିମେଟ୍ ହେଇଯାଉ। ଆଉ ସେତେବେଳେ ସାମସନ କୋଉଠି ପ୍ରାର୍ଥନା କରୁଛନ୍ତି? ପୁରା ଏକଦମ ଏଣ୍ଡ ଟାଇମରେ ଯାଇକି ପ୍ରାର୍ଥନା କରୁଛନ୍ତି। From the pit Samson pray to God, ଯୋଉଠିକି ଏକଦମ ଶେଷ ହେଇଯାଇଛି, ଆଉ ନାହିଁ। ଦୁକୁ ଦୁକୁ ପ୍ରଦୀପ ଜଳା ପ୍ରଭୁ। Praise the Lord. Hallelujah. Thank you, Jesus. ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ମୁଁ କିଛି ଗୁଡ଼ା କଥା ଆପଣଙ୍କୁ କହିଲି ଆଜି। Samson, the son of promise, do not ignore the heritage. ଈଶ୍ୱରଙ୍କର ଦେଇଥିବା ଆମର ଆଭିଜାତ୍ୟ, ଆମର ବ୍ୟାକଗ୍ରାଉଣ୍ଡ କ'ଣ, ଆମେ କେଉଁ ସ୍ଥାନରୁ ଆସୁଛୁ, ଆମ ପରିବାରର କ'ଣ ଅବସ୍ଥା, ଆମର ଚିନ୍ତାଧାରା କ'ଣ, ଆମେ କାହାକୁ ବିଲଙ୍ଗସ୍ କରୁଛୁ। Do not release your rage. ସବୁବେଳେ ନିଜ ରାଗ କ୍ରୋଧକୁ ପରିତ୍ୟାଗ ମାନେ ଦେଖାନ୍ତୁ ନାହିଁ, ଶୋ କରନ୍ତୁ ନାହିଁ, ତାକୁ କଣ୍ଟ୍ରୋଲ କରନ୍ତୁ। ଆତ୍ମିକ ଜୀବନରେ ଏଗୁଡ଼ିକ ଆମକୁ ଦୁର୍ବଳ କରିଦିଏ। ତୃତୀୟ ବିଷୟ, do not forget your vows. ଯେଉଁ ମାନତ କରିଛନ୍ତି ତାକୁ କେବେ ହେଲେ ଭୁଲନ୍ତୁ ନାହିଁ, ପୂର୍ଣ୍ଣ କରନ୍ତୁ ତାକୁ। ଗୋଟେ ଟଙ୍କା ବି ହଉ, 10 ଟଙ୍କା ବି ହଉ। Praise the Lord. Hallelujah. And number 4, do not overestimate the grace of God. ସାମସନର ଗୋଟିଏ ଭୁଲ ହେଇଗଲା। ସେ କହିଲା, ମୋ ପାଖରେ ତ ପ୍ରଭୁ ଅଛନ୍ତି, ଆଉ ମୁଁ ଯାହା କରିବି। ବଡ଼ ବଡ଼ ଶିକୁଳି ଚେନ୍ ଗୁଡ଼ାକ ଛଣପଟ ପଡ଼ି ଛଡ଼ି ଯାଉଛି, କି ଶକ୍ତି! ଆଉ ସେ ଶକ୍ତିଟା ତାକୁ ଏତେ ଉପରକୁ ନେଇଗଲା ଯେ ସେ ଭୁଲିଗଲା ପରମେଶ୍ୱରଙ୍କର ଦାନ, ଅନୁଗ୍ରହ, ପ୍ରତିଜ୍ଞା। Over confidence. ଆଜି ଅନେକ ପିଲାମାନେ, ଆମର ଯୁବା ଯୁବତୀମାନେ, ଖ୍ରୀଷ୍ଟିଆନ ପରିବାର ମାନଙ୍କର ମଧ୍ୟରେ ସେ ଓଭର କନଫିଡେନ୍ସଟା ହିଁ ମୃତ୍ୟୁ ଆଡ଼କୁ ନେଇଯାଉଛି। ତେଣୁ ଆମକୁ ଜାଗ୍ରତ ହେବାକୁ ପଡ଼ିବ। ପ୍ରଭୁଙ୍କର ବାକ୍ୟ କୁହେ, ଜାଗି ରହି ପ୍ରାର୍ଥନା କର, ପରୀକ୍ଷା ଯେପରି ନ ପଡ଼। ଆତ୍ମା ଇଚ୍ଛୁକ, ମାତ୍ର ଶରୀର ଦୁର୍ବଳ। जागते रहो, मेरे भरोसे में मत रहो। ନାଇଁ କି? ରାତିରେ ଯୋଉ ଦରୱାନ ମାନେ ଜଗନ୍ତି, ସୁଠି ମାରିଥାନ୍ତି, ସେମାନେ କହୁଥିବେ जागते रहो। ମଝିରେ ମଝିରେ ସେମାନେ କହିଦିଅନ୍ତି, मेरे भरोसे में मत रहो। दिल्ली में क्या है? कुतुब मीनार है। ପାଠ ପଢୁଥିଲା ନାଇଁ କି? ମାଷ୍ଟର ପଚାରିଲା ବେଳକୁ ସେ ଶୋଇକି ଗୁଟୁଳଉଛି। अरे, मैं क्या बोला? दिल्ली में कुत्ता बिना बीमार है। अरे, कुतुब मीनार है। अरे, दिल्ली में कुतुब मीनार है बोलो, कुत्ता बीमार क्या बोलता है तुम? ଓଭର କନଫିଡେନ୍ସ ହେଇଗଲେ ଆମେ ଅନେକ ସମୟରେ ପଡ଼ିଯାଉ। ସାମସନଙ୍କ ଜୀବନ ସେଇଟା ଗୋଟେ ବହୁତ ବଡ଼ ବିଷୟ ଥିଲା, ଦୁର୍ବଳତା, ଯେଉଁଟା ବି ଆମେ ଶୁଣୁଥିଲୁ ଲୁଲୁ ଭଉଣୀଙ୍କ ଠାରୁ। ମୁନି ଭଉଣୀ ମଧ୍ୟ ପ୍ରାର୍ଥନାରେ କେତେ ବିଷୟ କହିଲେ। ଆମକୁ ଜାଣିବା ଦରକାର, ଶିଖିବା ଦରକାର, ଆମେ କେଉଁ ପରିବାରରୁ ଆସିଛୁ, ପ୍ରଭୁ ଆମ ପାଇଁ ଆମଠାରୁ କ'ଣ ଚାହାନ୍ତି, ଆଉ ଆମେ କ'ଣ ହଉଛୁ, ନାଇଁ କି? ତିନିଟା ବୃକ୍ଷ ଥିଲେ। ଗୋଟେ ବୃକ୍ଷ କହିଲା, ମତେ ପ୍ରଭୁ ଏମିତି କର ଯେ ମୁଁ ସବୁଠୁ ଡେଙ୍ଗା ହେବି, ଲୋକମାନେ ମୋତେ ଦେଖିବେ।
ଆଉ ଗୋଟେ ବୃକ୍ଷ କହିଲା, ମୋତେ ପ୍ରଭୁ ଏମିତି ଆମ ଦେହକୁ ବ୍ୟବହାର କର, ଇଣ୍ଟରନ୍ୟାସନାଲ ସିପ୍ ଜାହାଜ ହବ, ଲୋକମାନେ ତା ଭିତରେ ଯିବା ଆସିବା କରିବେ, ଟାଇଟାନିକ ପରି ବଡ଼ ଜାହାଜ ମୋତେ କର ମୋ କାଠ ଦ୍ୱାରା, ମୋ ଦେହରେ ଯେଉଁ କାଠ ଅଛି। ତୃତୀୟ ଗଛ କହିଲା, ପ୍ରଭୁ ମୋତେ ଏମିତିଆ ଗୋଟେ ଆଲମାରି କର ଯୋଉଠି ଖାଲି ସୁନା ରୂପା ଧନ ସମ୍ପତ୍ତି ରଖାଯିବ। And they forget their heritage. ସେମାନେ ତାଙ୍କର ଇଚ୍ଛା ଚାଲିବା ପାଇଁ ଚାଲିଲେ। ସମୟ ଆସିଲା, କଟାଳି ମାନେ ଆସିଲେ ଗଛ ସବୁ କାଟିବା ପାଇଁ। ପ୍ରଥମ ଗଛ କାଟିଦେଲେ, ନେଇକି ଛୋଟ ଛୋଟ କୁଣ୍ଡ ବନେଇଦେଲେ, ନେଇକି ଗୁହାଳ କୁଣ୍ଡ ରଖିଲେ, ଗାଈ ଖାଇବା ଯୋଉ ଦାନା ଖାଏ ସେଠି ରଖାଗଲା। ତା ମନ ଭାରି ଦୁଃଖ, କହିଲା, ବାପା ଯୀଶୁ ବାବା, ମୁଁ ଭାବୁଥିଲି ମୋ ଦେହରେ ଟଙ୍କା ପଇସା ରହିବ, ସୁନା ରୂପା ରହିବ, ଆସିକି ରହିଲାଣି ନଡ଼ା ଆଉ ଦାନା ରହିଲାଣି, ଗାଈ ଖାଉଛି। ହଉ ପ୍ରଭୁ, ତୁମର ଇଚ୍ଛା ସଫଳ। ଦ୍ୱିତୀୟ ଗଛଟି ଯେଉଁ କହୁଥିଲା ଇଣ୍ଟରନ୍ୟାସନାଲ ସିପ୍ ହବ, ତାକୁ କଟା ହେଇକି ଛୋଟିଆ ଛୋଟିଆ ବୋଟ୍ କରେଇକି ସମୁଦ୍ରରେ ଛଡ଼ା ହେଇଗଲା। ତା ମନ ଭାରି ଦୁଃଖ, କେଉଟ ମାନେ ମାଛ ଧରୁଛନ୍ତି ଆଜ୍ଞା, ଲୋକ ବଡ଼ ବଡ଼ ଲୋକମାନେ ଚଢ଼ିଥାନ୍ତେ, ଏ କେଉଟ ମାନେ ପଶିଲେଣି। ଏଇ ଅବସ୍ଥାରେ ପ୍ରଭୁ ଯୀଶୁଙ୍କର ଜଗତକୁ ଆସିବାର ସମୟ ହେଇଯାଇଛି। ଜନ୍ମ ନେଲେ, ସ୍ଥାନ ନଥିଲା, ଗୁହାଳ କୁଣ୍ଡରେ ଆସିକି ପହଞ୍ଚିଲେ। ଗୁହାଳ କୁଣ୍ଡରେ ଜନ୍ମ ନେଲେ, ତାଙ୍କ ପାଇଁ ଜାଗା ନଥିଲା। ଗୁହାଳ କୁଣ୍ଡରେ କାଠ କହିଲେ, ଆଜି ମୁଁ ଧନ୍ୟ ହେଇଗଲି ପ୍ରଭୁ, ତୁମର ଇଚ୍ଛା ସଫଳ କଲ ମୋ ଜୀବନରେ। ହାଲେଲୁୟା। ସେଇ ଯୀଶୁ ବଡ଼ ହେଇଯାଇଛନ୍ତି। ଦିନେ ସେ ସମୁଦ୍ରରେ ଯାଉଛନ୍ତି, ଭୟଙ୍କର ଝଡ଼ ତୁଫାନ ଆସିଲା, ସେଇ ବୋଟରେ ସେ ବସିଛନ୍ତି ଆଉ କହିଲେ, ତୁନି ହୁଅ, ଚୁପ୍ କର। ସମୁଦ୍ର ସ୍ଥିର ହେଇଗଲା। ବୋଟ କହିଲା, ମୁଁ ଧନ୍ୟ ହେଇଗଲି, ମୋ ଜୀବନ ଧନ୍ୟ ହେଇଗଲା ଯେ ଯୀଶୁ ଆଜି ମୋ ବୋଟରେ ବସି, ମୋ ଦେହରେ ବସି କହୁଛନ୍ତି, ତୁନି ହୁଅ ଆଉ ଚୁପ୍ କର। ତୃତୀୟ ଗଛ ଯିଏ କହୁଥା, ମୁଁ ସବୁଠୁ ଡେଙ୍ଗା ହେବି, ସମସ୍ତେ ମୋତେ ଦେଖିବେ। ସମୟ ଆସିଲା, ଯୀଶୁ ସେଇ କ୍ରୁଶକୁ ବୋହି ବୋହି ନେଉଛନ୍ତି। ସେଇ କାଠ, ସେଇ କ୍ରୁଶ କାଠ, ସେଇ କାଠକୁ ସେ ନେଇଯାଉଛନ୍ତି ଆଉ ସେ ଗଲଗତା ଆଉ ସେଇ ଉଚ୍ଚ ସ୍ଥଳୀରେ ତାଙ୍କୁ ରଖାଗଲା। ସେଇ କ୍ରୁଶ ଉପରେ ଟଙ୍ଗା ଯାଇଛନ୍ତି ଆଉ ଜଗତ ଦେଖୁଛି, ଯୀଶୁକୁ ବି ଦେଖୁଛି, ସେ କାଠକୁ ବି ଦେଖୁଛି। ସେ କାଠ କହିଲା, ମୁଁ ବି ଧନ୍ୟ ହେଇଗଲି, ମୋତେ ସମସ୍ତେ ଦେଖୁଛନ୍ତି, ଆଜି ମୋ ଦେହରେ ଯୀଶୁ ଟଙ୍ଗା ହେଇଛନ୍ତି। ଦେଖନ୍ତୁ, ଈଶ୍ୱରଙ୍କ ଯୋଜନା ଆମ ଯୋଜନା ଠାରୁ ଭିନ୍ନ। It is different, totally different. ଆଉ ସେଇଟା ଆମେ ବହୁତ ଏଣ୍ଡରେ ଜାଣୁ। ସାମସନ ଯେତେବେଳେ ଜାଣିଲା, ବହୁତ ଡେରି ହେଇଯାଇଥିଲା। ବହୁତ ଲୋକଙ୍କୁ ମାରିଲା, କିନ୍ତୁ ନିଜେ ମରିଗଲା। କାହିଁକି? ସେ ଓଭର ଏଷ୍ଟିମେଟ୍ କଲା ଈଶ୍ୱରଙ୍କ ଅନୁଗ୍ରହକୁ। ଭାବିଲା ମୋ ପକେଟରେ ପ୍ରଭୁ ଅଛନ୍ତି, ମୁଁ କହିଲେ ପ୍ରଭୁ ଚାଲନ୍ତି। ନାଇଁ ପ୍ରିୟ ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆମେ ଈଶ୍ୱରଙ୍କ ଶକ୍ତିକୁ ଧରିନୁ, ଈଶ୍ୱରଙ୍କ ଶକ୍ତି ଆମକୁ ଧରିଛି। ଆମେନ୍, ଆମେନ୍। କେବେ ବି ଭୁଲିବା ନାହିଁ। ସେଥିପାଇଁ ଗୀତ ରଚକ କହନ୍ତି, उसकी महिमा करो, बंधन टूट जाएंगे, मेरा यीशु मौजूद है यहाँ। उसके महिमा करो, बंधन टूट जाएंगे, मेरा यीशु मौजूद है यहाँ। उसकी महिमा करो, बंधन टूट जाएंगे, मेरा यीशु मौजूद है यहाँ। वो मौजूद है यहाँ, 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 वो मौजूद है यहाँ। उसके महिमा करो, बंधन टूट जाएंगे, मेरा यीशु मौजूद है यहाँ। उसके महिमा करो, बंधन टूट जाएंगे, मेरा यीशु
मौजूद यहाँ।
ओ ना तू कमजोर है, तेरी ताकत है, ओ तेरा हौसला, तेरी हिम्मत हो, तेरी हिम्मत हो। ना तू है यहाँ, वो मौजूद है यहाँ, वो मौजूद है यहाँ, वो मौजूद है यहाँ। उसके महिमा करो,
बंधन टूट जाएंगे, मेरा यीशु मौजूद है यहाँ।
ओ उसके महिमा करो, बंधन टूट जाएंगे, मेरा यीशु
मौजूद है यहाँ,
मेरा यीशु मौजूद है यहाँ, ओ मेरा यीशु
मौजूद है यहाँ।
Praise the Lord. Hallelujah. ଆସନ୍ତୁ ଆମେ ସମସ୍ତେ ହସ୍ତ ଉଠେଇବା। ପ୍ରଭୁ ଦେଇଥିବା ଅନୁଗ୍ରହକୁ ଆମେ ତଳେ ପକେଇବା ପାଇଁ ଦେବା ନାହିଁ। ଆମର ମସ୍ତକ ଥିବା ମୁକୁଟ ଶୋଭା ପାଉ, ମୁକୁଟକୁ ଭୂମିରେ ପକେଇବା ନାହିଁ। ଈଶ୍ୱରଙ୍କ ଅନୁଗ୍ରହକୁ ଆମେ କେବେ ହେଲେ ତଳେ ପକେଇବା ପାଇଁ ଦେବା ନାହିଁ। ଈଶ୍ୱର ଦେଇଥିବା ଦାନ ତୋଡ଼ାକୁ ଆମେ କେବେ ଲୁଚେଇବା ରଖିବା ନାହିଁ। ମାଟି ତଳେ ଲୁଚାନ୍ତୁ ନାହିଁ। କୁହନ୍ତୁ ନାହିଁ, ଆପଣ ଜଣେ କଠିନ ଲୋକ, ଯୋଉଠି ବୁଣି ନଥାନ୍ତି ସେଠି କାଟନ୍ତି, ସେଥିପାଇଁ ମୁଁ ଲୁଚେଇ ରଖିଛି। ସେତେବେଳେ ପ୍ରଭୁ କହିଲେ, କାହିଁକି ତୁ ତାକୁ ବ୍ୟାଙ୍କରେ ରଖିଲୁନୁ? ମୁଁ ଇଣ୍ଟରେଷ୍ଟ ପାଇଥାନ୍ତି। ମାତ୍ର ଯିଏ 5 ତୋଡ଼ା ପାଇଥିଲା କହିଲା, ନିଅନ୍ତୁ ପ୍ରଭୁ, ମୁଁ ୟାକୁ 10 ତୋଡ଼ା କରିକି ଆଣିଛି। କହିଲେ, ବିଶ୍ୱସ୍ତ ଦାସ, ଆସ, ତୁମେ ବହୁତ କାର୍ଯ୍ୟରେ ଆମେ ତୁମକୁ ନିଯୁକ୍ତ କରିବା ଏବଂ ମୋ ପିତାର ଆନନ୍ଦର ତୁମ ସହଭାଗୀ ହେବ। ପ୍ରଭୁ, ଆଜି ମୁଁ ତୁମେ ତୋଡ଼ା ଦେଇଛ। Some talent, some treasures, some times you have given us. ପ୍ରଭୁ, ତୁମେ ଆମକୁ ଦେଇଥିବା ସମୟ ପାଇଁ ଧନ୍ୟବାଦ। ତୁମେ ଆମକୁ ଦେଇଥିବା ବିଭିନ୍ନ ତୋଡ଼ା ପାଇଁ ଧନ୍ୟବାଦ ଦଉଛି ବାପା। ତୁମେ ଆମକୁ ଦେଇଥିବା ଆମକୁ ଅର୍ଥ ସମ୍ପତ୍ତି ପାଇଁ ଆମେ ଧନ୍ୟବାଦ ଦଉଛୁ। ସାମସନକୁ ଦେଇଥିଲ time and treasures and talent, but he waste everything. Over confidence ଆମକୁ ହେବା ପାଇଁ ଦିଅନି ପ୍ରଭୁ, ମାତ୍ର ତୁମ ଉପରେ କନଫିଡେନ୍ସ ଆମକୁ ଦିଅ। ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋର କାକୁତି ଶୁଣିଲେ। ପୁଣି ଦୋହଲା କାଦୁଅରୁ ମତେ ଉଠେଇ ଆଣିଲେ। ହାଲେଲୁୟା। ପୁଣି ମୋର ଚରଣକୁ ଶୈଳ ଉପରେ ସ୍ଥାପନ କଲେ। ମୋ ମୁଖରେ ପରମେଶ୍ୱରଙ୍କ ପ୍ରଶଂସାର ଏକ ନୂଆ ଗୀତ ଦେଲେ। ଅନେକ ତା ଦେଖିବେ, ଅନେକ ଭୟ କରିବେ, ଅନେକ ବିଶ୍ୱାସ କରିବେ।
Amen.
ପ୍ରଭୁ, ଆଜିର ସେବା କାର୍ଯ୍ୟ ପାଇଁ ସବୁ ଗୌରବ ଦେଇ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍। God bless you all. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।